ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦ୍ୱନ୍ଦ୍ୱରେ ଭାରତ ପାକିସ୍ତାନ। ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ଆସିବ କି ନାହିଁ ପାକିସ୍ତାନ ଟିମ୍, ଏହାକୁ ନେଇ ଆଇସିସି ଦେଲା ଏହି ଜବାବ। ଏସିଆ କପ୍ ଏବଂ ଏକଦିବସୀୟ ବିଶ୍ୱକପ୍କୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଜାରି ରହିଛି। ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଅଧ୍ୟକ୍ଷ ନଜମ ସେଠୀ ଏକ ବୟାନ ଦେଇ କହିଥିଲେ ଯେ ଯଦି ଭାରତ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ କିମ୍ବା ଏସିଆ କପ୍ ଆୟୋଜନ ପାକିସ୍ତାନରୁ ଛଡ଼ାଇ ନିଆଯାଏ, ତେବେ ସେ ତାଙ୍କ ଦଳକୁ ଭାରତ ବିଶ୍ୱକପ୍ ପାଇଁ ଭାରତ ପଠାଇବେ ନାହିଁ। କିନ୍ତୁ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ନିଶ୍ଚିତ କରାଯାଇଛି ଯେ ପାକିସ୍ତାନ ଦଳ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବ। ପାକିସ୍ତାନର ସ୍ଥାନୀୟ ଗଣମାଧ୍ୟମ ପିସିବିର ଏହି ନିଷ୍ପତ୍ତିକୁ 100% ସତ୍ୟ ବୋଲି ବର୍ଣ୍ଣନା କରିଛି। 27 ମେରେ ଓଡିଆଇ ବିଶ୍ୱକପ୍କୁ ନେଇ ହେବ ବଡ଼ ନିଷ୍ପତ୍ତି। ଏ ସମୟରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ 27 ମେରେ ଅନୁଷ୍ଠିତ ହେବାକୁ ଥିବା ବିସିସିଆଇର ସ୍ୱତନ୍ତ୍ର ସାଧାରଣ ସଭା ବିଶ୍ୱକପ୍ 2023କୁ ଆଧିକାରିକ ନିଷ୍ପତ୍ତି ନେବ ବୋଲି ଆଶା କରାଯାଉଛି। ଏହି ଦିନ ଓଡିଆଇ ବିଶ୍ୱକପ୍ର କାର୍ଯ୍ୟସୂଚୀ ଏବଂ ସ୍ଥାନ ମଧ୍ୟ ପ୍ରକାଶ କରାଯିବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବରରେ ଶେଷ ହେବାର ସମ୍ଭାବନା ରହିଛି। ବିସିସିଆଇ ଏଥିପାଇଁ 12ଟି ସହରକୁ ଚୟନ କରିଛି। ଓପନିଂ ଏବଂ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହୋଇପାରେ। ଏହି ଷ୍ଟାଡିୟମର କ୍ଷମତା 1 ଲକ୍ଷରୁ ଅଧିକ ଯୋଗୁଁ ବିସିସିଆଇ ଅହମ୍ମଦାବାଦରେ ଭାରତ ପାକିସ୍ତାନ ମ୍ୟାଚ୍ ଆୟୋଜନ କରିପାରେ।